ରାଏବରେଲୀ ଆସନରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ କଂଗ୍ରେସ ଟିକଟ ଦେଇନାହିଁ, କାରଣ ଏହି ରଣନୀତି କଂଗ୍ରେସର ବଡ଼ ଷଡ଼ଯନ୍ତ୍ରର ଅଂଶବିଶେଷ। ଏହାଦ୍ୱାରା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯିବ ବୋଲି ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପ୍ରିୟଙ୍କା ଦଳ ଏବଂ ପରିବାରରେ ଚାଲିଥିବା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ପ୍ରମୋଦ କୃଷ୍ଣମ କରିଥିଲେ। ତେବେ ରାହୁଲ ପୂର୍ବରୁ ମଧ୍ୟ ଏହି ଆଶଙ୍କା କଟି ଗାନ୍ଧୀ ପ୍ରିୟଙ୍କାଙ୍କୁ ନିର୍ବାଚନ ଲଢ଼ିବାକୁ ଦେବେ ନାହିଁ ବୋଲି କହିଥିଲେ। ଯଦି ରାହୁଲ ଆମେଠିରୁ ଲଢ଼ିବାକୁ ଚାହୁଁନଥିଲେ, ତେବେ ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିପାରିଥାନ୍ତେ। ସେ ଯେଉଁଭଳି ଭାବରେ ଆମେଠି ଛାଡ଼ିଲେ, ତାହାଦ୍ୱାରା କଂଗ୍ରେସ କର୍ମୀଙ୍କ ମନୋବଳ ହ୍ରାସ ପାଇଲା। ପ୍ରିୟଙ୍କା ନିର୍ବାଚନ ନ ଲଢ଼ିବା ଖବରକୁ ତାଙ୍କ ସମର୍ଥକ ହଜମ କରିପାରୁନାହାନ୍ତି। ଏହା ଜ୍ୱାଲାମୁଖୀର ରୂପ ନେଉଛି। ଜୁନ୍ 4 ପରେ ଏହି ଅଗ୍ନି ଦ୍ୱାରା କଂଗ୍ରେସ ଦୁଇ ଭାଗ ହୋଇଯିବ। ରାହୁଲ ଏବଂ କଂଗ୍ରେସ ଗୋଷ୍ଠୀରେ ବିଭକ୍ତ ହୋଇଯିବ। ପ୍ରମୋଦ କୃଷ୍ଣମ ରାହୁଲଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି। ସେ ରାଏବରେଲୀ ପରିବର୍ତ୍ତେ ରାୱଲପିଣ୍ଡିରୁ ନିର୍ବାଚନ ଲଢ଼ିବା ଉଚିତ ବୋଲି କହିଛନ୍ତି, କାରଣ ରାହୁଲଙ୍କ ଲୋକପ୍ରିୟତା ପାକିସ୍ତାନରେ ବୃଦ୍ଧି ପାଇବାରେ ଲାଗିଛି। Bureau report, Gunjan news.
Pakistan Hindustan का दुश्मन मुल्क है, पड़ोसी भी है लेकिन दुश्मन मुल्क है। पाकिस्तान वो मुल्क है जिसने हमारे कितने ही जवानों को शहीद किया है। पाकिस्तान वो मुल्क है जिसने हिंदुस्तान की बर्बादी का ख्वाब देखा, मोहम्मद अली जिन्ना से लेकर के और नवाज शरीफ तक, इमरान खान तक, हिंदुस्तान की बर्बादी का ख्वाब देखने वाले ये पाकिस्तानी अगर राहुल गांधी की तारीफ करते हैं तो जाहिर सी बात है कि हर हिंदुस्तानी, हर देशभक्त के दिमाग में एक सवाल खड़ा होता है कि ये रिश्ता क्या कहलाता।